ଆଜି ଐତିହାସିକ ରାୟ ପ୍ରକାଶ ପାଇଛି କେନ୍ଦ୍ରାପଡ଼ା କୋର୍ଟରେ, ଯାହାକି 29/5/2020 ମସିହାରେ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ଯେ ୫ ଜଣ ମୁଦାଲା ଥିଲେ, ଶିବପ୍ରସାଦ ସ୍ୱାଇଁ, ପରୀକ୍ଷିତ ସ୍ୱାଇଁ, ଦିଲୀପ ନାୟକ, କିଶୋର ଜେନା, ନଳିନୀ ପ୍ରଭା ସ୍ୱାଇଁ, ଏ ୫ ଜଣ ଯାକ ତାଙ୍କର ଯିଏ ଭାଇଆ ଥିଲେ, ତାଙ୍କ ଭାଇଆକୁ ଜମିବାଡ଼ିକୁ କେନ୍ଦ୍ର କରି ସେ ଅମାନସିକ ଭାବରେ ତାକୁ 29/5/2020 ରିକ୍ଷ ସକାଳ ୫ ଘଟିକା ସମୟରେ ତାକୁ ଜମିବାଡ଼ି ବିବାଦକୁ ନେଇ ତାଙ୍କ ଘରେ ପଶି ପରୀକ୍ଷିତ ସ୍ୱାଇଁ ଏବଂ ଦିଲୀପ ନାୟକ, କିଶୋର ଜେନା, ନଳିନୀ ପ୍ରଭା ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ ଏ ସମସ୍ତେ ତାକୁ ଭୁଜାଲି ବା ତରୁଆଲରେ ତାକୁ କଟୁରୀରେ ଏକଦମ ହାଣି ଜଣକୁ ମାରି ଦେଇଥିଲେ। ତା ନାଁ ହେଉଛି କୁସୁମ ସ୍ୱାଇଁ, ଯାହାକୁ ମର୍ଡ଼ର କରିଥିଲେ ଏବଂ ତା ଦେହରେ ଆଉ ୨ ଜଣଙ୍କୁ ଇଞ୍ଜୋର୍ଡ଼ କରିଥିଲେ, ଯାହାଙ୍କର ଛୁରୀ ପୁରାଇକି ତାଙ୍କର ଭୁଜାଲି ପୁରାଇ ତା ଅନ୍ତର୍ଭୁଜଳ ମଧ୍ୟ ବାହାର କରିଦେଇଥିଲେ, ଯାହାକି ତାର ଆଜି ରାୟ ପ୍ରକାଶ ପାଇଛି। ଆଉ ୪ ୫ ଜଣ ଯାକ ଆସାମୀକୁ ଆଜି ମାନ୍ୟବର ଅଦାଲତ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 30,000 ଲେଖା ଜୋରିମାନା କରିଛନ୍ତି। ଯଦି 30,000 ଟଙ୍କା ନ ଦେଇପାରିବେ, ଅନାଦାୟ ଆହୁରି ୧ ମାସ ଜେଲ ଦଣ୍ଡ ଭୋଗିବେ। 36 ଜଣ ସାକ୍ଷୀକୁ ଭିତ୍ତି କରି ଏ ରାୟ ପ୍ରକାଶ ପାଇଛି ଏବଂ ତାଙ୍କର ସବୁ ଦଫା 307 ଦଫାରେ ମଧ୍ୟ ଲାଇଫ୍ ହେଇଛି ଏବଂ ତାଙ୍କର 302 ଦଫାରେ ମଧ୍ୟ ଲାଇଫ୍ ହେଇଛି। ୫ ଜଣ ଯାକ ମୁଦାଲାକୁ ସେ ୫ ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ। PS case number ହେଉଛି 188/2020, ସିମିଳିଆ ଗ୍ରାମ ହେଲା ସିମିଳିଆ, ଥାନା ହେଲା ପଟ୍ଟାମୁଣ୍ଡାଇ।